ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ନବରାତ୍ରି। ନବରାତ୍ରି ପୂର୍ବରୁ ତ ଘରେ ଆମର ସବୁ କ'ଣ କ'ଣ ସବୁ କରୁଛୁ ଆମେ ଦେଖିବା ଚାଲନ୍ତୁ। ଏବେ ଦେଖନ୍ତୁ, ଏଇ ଯେଉଁ ସବୁ ମୁଁ ଦେଖାଉଛି, ଏଇଟା ହେଉଛି ଆମ ସ୍କୁଲର ନୋଟିସ୍ ବୋର୍ଡ଼। ଆଉ ନୋଟିସ୍ ବୋର୍ଡ଼ରେ ପିଲାମାନେ ଆମର ଚାରିଟା ହାଉସ୍ରେ ଚାରିଟା ନୋଟିସ୍ ବୋର୍ଡ଼ ଥାଏ। ଆଉ ସେଥିପାଇଁ ପିଲାମାନେ ନବରାତ୍ରି ସହିତ ବତକମା ବି ସେମାନେ ଡେକୋରେସନ୍ କରିଛନ୍ତି। ଆଉ ମୁଁ ଆମେ କ'ଣ କରୁଛି ମାନେ ନବରାତ୍ରି ପୂର୍ବଦିନ, ଚାଲନ୍ତୁ ଦେଖିବା। ନବରାତ୍ର ପୂର୍ବଦିନ ଆମର ସ୍କୁଲରେ ତ ଛୁଟି ହୋଇଯାଇଥିଲା, କାହିଁକିନା ସେଦିନ ଗାନ୍ଧୀ ଜୟନ୍ତୀ ଥିଲା। ଆମର ସବୁ ଘର ଦ୍ୱାର ସଫାସଫି ଆରମ୍ଭ ହୋଇଯାଇଥିଲା। ଆଉ ଯେତିକି ସ୍କ୍ରିନ୍ ଆଉ ବେଡ଼ସିଟ୍ସ ଆଉ ତକିଆ ଖୋଳ ସବୁକିଛି ଆମେ ଧୋଇ ଦେଇଥିଲି। ମୁଁ ଧୋଇକି ନେଇକି ଛାତ ଉପରେ ଶୁଖେଇ ଦେଇ ଆସିଥିଲି।
ଶୁଖେଇଦେଲି ଏଠି। ତାପରେ ଆହୁରି କିଛି ଲୁଗାପଟା ମୁଁ ପକେଇଛି ୱାସିଂ ମେସିନ୍ରେ, ଆଣି ପକେଇବା।
ଇଭିନିଂ ଟାଇମ୍ରେ ଆମେ ଗଲୁ ପୂଜା ଦୋକାନକୁ ଦୀପ ଆଣିବା ପାଇଁ ଆଉ ଦୁର୍ଗା ମାତାଙ୍କର ଲୁଗା ଆଣିବା ପାଇଁ। ଆଉ ସେଠି ଦେଖନ୍ତୁ, ବହୁତ ହି ଜିନିଷ ଥାଏ, ସବୁ ପ୍ରକାର ଜିନିଷ ଆଭେଲେବଲ୍ ଥାଏ। ଆଉ ଆମେ ସେଠି ଯାଇକି ଠାକୁରାଣୀଙ୍କର ଗୋଟେ ଲୁଗା ଆଣିଲୁ ଆଉ ଦୀପ, ସଳିତା, ନଡ଼ିଆ ଏମିତି ସବୁ ଜିନିଷ ନେଇକି ଆସିଲୁ।
ବହୁତ ଆଣୁନ ଗୋଟେ ଯେକୌଣସି ମାଳ। ଏଇଠି ଦେଖ, ବହୁତ ମାଳ ଅଛି ଏଇଠି। ସେଇ ବଡ଼ ମାଳ ଆଣ ଠାକୁରାଣୀଙ୍କ ପାଇଁ, ଯେଉଁଟାକି ଆମର ନାହିଁ। ଆଣ ଆଣ ଏଇଭଳିଆ। ଏଇଠି ଅରେଞ୍ଜ କଲର୍ ଅଛି ଲୋ, ନେବା କି? ସେ ନାଲି ନେବା ନା ଅରେଞ୍ଜ କଲର୍ ନେବା? ଏଇଠି ଅରେଞ୍ଜ ବି ଅଛି, ଦେଖୁନ ଏଇଟା। ଏଇଟା ଦେଖୁନ, ଏଇଟା ସେଇ ଯେଉଁ ଫିକାଟା ନ ନେଇକି ଅରେଞ୍ଜ କଲର୍ଟା ନା ଭଲ ଲାଗେ। ନମସ୍କାର ସାଙ୍ଗମାନେ, ଆଜି ତ ମହାଳୟା। ଆଉ ମହାଳୟାରେ ଆମର ତ ସବୁ ଆଜି ଘର ଦ୍ୱାର ସବୁ ସଫା କରିଥିଲୁ। ଆଉ ଆଜି ଆମର ନବରାତ୍ରି ପାଇଁ ପ୍ରିପାରେସନ୍ ସବୁ ଏବେ ଚାଲିଛି। କ'ଣ କ'ଣ ସବୁ ଆଣିଛୁ ନବରାତ୍ରି ପାଇଁ ଦେଖିବା ଚାଲନ୍ତୁ। ଏଇଭଳିଆ ସବୁ ଦୀପ ଆମେ ଆଣିଛୁ, ଏ ଦୁଇଟି ଦୀପ ଆଉ ମା ଦୁର୍ଗାଙ୍କ ପାଇଁ ଅଣା ହେଇଛି ଦୁଇଟି କପଡ଼ା। ଆଉ ଏମିତି କେମିତି ବ୍ଲାଉଜ୍ ପିସ୍ ତାଙ୍କର ଦରକାର ଥାଏ। ଆଉ ଯେଉଁ ଦୀପରେ ଲଗାଇବା ପାଇଁ ଯେଉଁ ସଳିତା ବି ଅଣା ହେଇଛି। ଆଉ ଠାକୁରାଣୀଙ୍କ ପାଇଁ ହାର ଅଣା ହେଇଛି ଆଉ ନଡ଼ିଆ। ଆଉ ପ୍ରାୟ ସବୁ ଜିନିଷ ଘରେ ଅଛି ଏମିତି, ଆଉ ସେମିତି କିଛି ଆଉ ଆଣିବାର ନାହିଁ। ଆଉ ତେଲଟା ଆମେ ଯାଇକି ପରେ ଆଣିବୁ, କାହିଁକିନା ଅଲରେଡ଼ି ତେଲ ଅଛି। ଆମର ଏଗୁଡ଼ା ସବୁ ପ୍ରିପାରେସନ୍। ଆଉ କ'ଣ କ'ଣ ସବୁ ଆମେ କରିବୁ ନବରାତ୍ରିର, ଆପଣଙ୍କୁ ସବୁ ସେୟାର କରିବୁ। ଭିଡ଼ିଓ ଦେଖୁଥାନ୍ତୁ।